ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ଚତୁର୍ଦ୍ଦଶ ଅଧ୍ୟାୟ ତୃତୀୟ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ପାଣ୍ଡୁରଗୀଶେ ପନ୍ତି ପନ୍ତି ଧୂପମଣ୍ଡଳ ସଞ୍ଚରନ୍ତି ମଣିମଣ୍ଡିତ ହେମକାନ୍ତି ସାୟାଳି ଶୋଇ ମାର୍ଗି ଯାନ୍ତି ଜଗତି ଅଟ୍ଟାଳି ସୁସଞ୍ଜେ ପତାକା ସୋହେ ଅତି ଉଚେ ମୟୂର ପାରାବତ ନାରୀ ସଙ୍ଗୀତ ମଙ୍ଗଳ ସବଳି ମୃଦଙ୍ଗ ଶଙ୍ଖ ଭେରୀ ନାଦ ତାଳ ମୁରଲୀ ବୀଣା ବାଦ୍ୟ ତନ୍ଦବ ନାନା ବାଦ୍ୟ ସୋହେ ଶ୍ରୁତି ପ୍ରବନ୍ଧେ ମାନା ମୋହି। ସେ ପୁଣି ମାନେ କଷ୍ଟ ଦାୟୀ ପାପିଷ୍ଠି ନ ପାରନ୍ତି ଯାଇ ଭୂତ ସନ୍ତାପେ ଖଳୟରେ ସୁଜନେ ପୀଡ଼ନ୍ତି ଯେ ଜନେ ହିଂସ ହୃଦୟ କମିଲୋହି ସେ ନିତ୍ୟ ପର ପୀଡ଼ା ଭାବି ସେ କାହିଁ ଯିବେ ସେ ଭୁବନେ। ଯାହା ଚିନ୍ତନ୍ତେ ଯୋଗୀ ଜନେ ହେମନ୍ତ ପୁରେ ହାତ କଲେ ବଳି ମିଳିଲା ଅତି ବଳେ ବେଗେ ବେଧିଲା ଅସ୍ତରିଗ ଏକ ଅସୁରଙ୍କ ବେଗ ଭୂମି ଗଗନ ଅନ୍ତରଳି ବାକ୍ୟ ନ ଶୋଭଇ ଚଳି ଶୋକର ଶଙ୍ଖ କରି ଘେନି ବଳି ଯେ କଲା ଘୋର ଧ୍ୱନି ଶବଦେ ଭୁବନ କମ୍ପିଲା ଶବ୍ଦେ ସେ ଇନ୍ଦ୍ର ତ୍ରାସ କଲା। ବଳି ଉଦ୍ୟମ ଇନ୍ଦ୍ର ଶୁଣି ସଭ୍ରମେ ମନେ ମନେ ଗୁଣି ବିଚାର କରି ଗୁରୁ ବେଲେ କେମନ୍ତେ ରହିବେ ନିଶ୍ଚୟ ଅସୁର ଅମୃତ ନ ପାଇ ସମରେ ମରେ ରୋଷ ବହି ଶୁକ୍ର ମତ ସଞ୍ଜୀବନୀ ପ୍ରାଣ ପାଇଲେ ଜାତ ଧ୍ୟାନେ କିମ୍ବା ଉଦ୍ୟମ ପରିମେନୁ ହୋଇଲେ ଆମ୍ଭେ ତା ନ ଜାଣି କିମ୍ବା ଉଦ୍ୟମେ ପରିମାଣି ହୋଇଲେ ଆମ୍ଭେ ତା ନ ଜାଣି। ଭୁବନେ ନମ ତୋର ପାଇ ସ୍ୱର୍ଗେ କେମନ୍ତେ ଥିବ ଭয়ে କହ କି କରିବୁ ପାଇ ଯାବତ ଜନେ ନ ପାହେ। ଦେଖ ଇହାର ରାଶି ମିଳିଲା ଅନ୍ତରୀକ୍ଷେ ଆସି ମୁଖେ କି ଆକାଶ ପିବ ଚିର ଭାଇ ଲେହିବ। ଇନ୍ଦ୍ର ବାକ୍ୟ ବୃହସ୍ପତି।
କୁଶଳୀ ମନେ ଚିନ୍ତେ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।